ରିମାଣ୍ଡରେ ଯିବେ ଅଭିଜିତ ଆର୍ ମିତ୍ର। କୋଣାର୍କ ପୋଲିସକୁ 4 ଦିନିଆ ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଝାରପଡ଼ା ଜେଲର 11 ନମ୍ବର ସେଲ୍ରେ ଅଛନ୍ତି ଅଭିଜିତ। କେନ୍ଦୁଝରରେ ଅଟକିଲା ବାଲ୍ୟ ବିବାହ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନୋଟାରୀରେ ହେଉଥିଲା ବାହାଘର। ତଦାଶାଠାରୁ ସୂଚନା ପାଇ ବିବାହ ବନ୍ଦ କଲା ଚାଇଲ୍ଡ ଲାଇନ୍। 2 ବର୍ଷ ତଳୁ ପୁରିଲାଣି ଡେଡଲାଇନ୍, ସରୁନି ଭଦ୍ରକର ବାଞ୍ଚଡ଼ା ସେତୁ ନିର୍ମାଣ କାର୍ଯ୍ୟ। ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକ। କାର୍ଯ୍ୟର ମନ୍ଥରତା ନେଇ ବଢୁଛି ଅସନ୍ତୋଷ। କାଲିଠୁ ପୁଣ୍ୟ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ମାଗଣା ରହଣି ପାଇଁ ସରକାରଙ୍କ ବନ୍ଦୋବସ୍ତ। କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। 4 ଦିନିଆ ରିମାଣ୍ଡରେ ଯିବେ ଅଭିଜିତ ଆର୍ ମିତ୍ର। ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କୋଣାର୍କ ପୋଲିସ। ଝାରପଡ଼ା ଜେଲ୍ର 11 ନମ୍ବର ସେଲ୍ରେ ଅଛନ୍ତି ଅଭିଜିତ। ଝାରପଡ଼ା ଜେଲ୍ର 18 ନମ୍ବର ସେଲ୍ରେ ପ୍ରଥମ ରାତି କାଟିଛନ୍ତି ଅଭିଜିତ। ଗତକାଲି ତାଙ୍କୁ ପୋଲିସ ଗିରଫ କରିଥିଲା। ଧାର୍ମିକ ଭାବନାକୁ ଆଘାତ ନେଇ ଗିରଫ ହୋଇଛନ୍ତି ଅଭିଜିତ। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଅଭିଜିତ ଆର୍ ମିତ୍ର କେବେଠୁ ରିମାଣ୍ଡରେ ଯିବେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ସ୍ପଷ୍ଟ ହେଇନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଏହାକୁ ଲୁକାୟିତ ଭାବେ ରଖୁଛନ୍ତି ପୁରୀ ପୋଲିସ ଏବଂ କମିଶନରେଟ୍ ପୋଲିସ। ଜଣାପଡ଼ୁନାହିଁ ସେଟା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ସେ ଝାରପଡ଼ା ଜେଲରେ ହିଁ ଅଛନ୍ତି, ସେଠାରୁ ବାହାରି ନାହାନ୍ତି। କିନ୍ତୁ ଯାହା ରିମାଣ୍ଡର ଅବଧି ରହିଛି 4 ଦିନ ତାଙ୍କୁ ମାତ୍ର ରିମାଣ୍ଡ ମିଳିଛି। ତେଣୁ ନିଶ୍ଚିତ ଭାବେ ପୁରୀ ପୋଲିସ ବା କୋଣାର୍କ ପୋଲିସ ଚାହିଁବ ତାକୁ ନିଶ୍ଚିତ ଭାବେ ସେଠାରୁ ଆଣି ପଚରାଉଚରା ଆରମ୍ଭ କରିବେ। ଏବଂ ପ୍ରବୀଣ କହି ରଖେ, ଯେହେତୁ କୋଣାର୍କ ପୋଲିସର ମୁଖ୍ୟ କେସ୍ଟି କୋଣାର୍କ ପୋଲିସ ଷ୍ଟେସନରେ ରହିଛି, ତେଣୁ କୋଣାର୍କ ପୋଲିସ ଷ୍ଟେସନ ପକ୍ଷରୁ ତ ତାଙ୍କୁ ନିଶ୍ଚିତ ପଚରାଉଚରା କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅରଖକୁଦା ପୋଲିସ ଷ୍ଟେସନରେ ମଧ୍ୟ ଗୋଟେ ମାମଲା ରହିଛି, ଯେଉଁ ମାମଲା ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଠି ସୂଚନା ଦେବାକୁ ଚାହିଁବୁ ପ୍ରବୀଣ, ଯେହେତୁ ଯେଉଁ ବିମ୍ବାଧର ବେଉରା, ଯିଏକି ସ୍ଥାନୀୟ ଜଣେ ଅଧିବାସୀ କୋଣାର୍କର, ସେ 18/9ରେ ଯେଉଁ ଏଫଆଇଆର୍ଟି ଦେଇଥିଲେ, ସେ ଏଫଆଇଆର୍ରେ ସମ୍ପୂର୍ଣ୍ଣ ଭାବେ ଅଭିଜିତ ଆୟରଙ୍କ ନାଁରେ ହିଁ ଦିଆଯାଇଥିଲା ଏବଂ ସେଥିରେ ସମ୍ପୂର୍ଣ୍ଣ କୁହାଯାଇଥିଲା ଯେ ସେ ଅରୁଚିକର ମନ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା ଭଳି ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟ ଉପରେ ମଧ୍ୟ ତାଙ୍କର ମନ୍ତବ୍ୟ ରହିଛି ବା ଅରୁଚିକର ମନ୍ତବ୍ୟ ରହିଛି ବୋଲି କହିଛନ୍ତି। ଏବଂ ଦ୍ୱିତୀୟ କଥାଟି ସେ ଯାହା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ବୈଜୟନ୍ତ ପଣ୍ଡା ତାଙ୍କୁ ତାଙ୍କର ହେଲିକପ୍ଟର ବା ଚୋପରରେ ଆଣି ଏ ପ୍ରକାରର ଯେଉଁ ଅରୁଚିକର ମନ୍ତବ୍ୟ ଯେ ସେ ଦେଇଥିଲେ ତାକୁ ସହାୟତା କରିଥିଲେ। ତେଣୁ ସସ୍ପେକ୍ଟେଡ ଆକ୍ୟୁଜ ଭାବରେ 1 ନମ୍ବରରେ ତ ରହିଛନ୍ତି ଅଭିଜିତ ଆୟର ଏବଂ ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ପୋଲିସ ଷ୍ଟେସନ ପକ୍ଷରୁ 2 ନମ୍ବର ସସ୍ପେକ୍ଟେଡ ଆକ୍ୟୁଜ ଭାବରେ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିଛି। ସେ ଅନୁଯାୟୀ ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛୁ ଯେ 153 ଏ, 295 ଏ, 298 ଏବଂ IT actor 66 ଧାରା ଏବଂ Ancient Monument and Remains Act 1958 ରହିଛି, ତାର 30 ଧାରାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସେ ଅନୁଯାୟୀ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ସେ କେବେ ଆସିଥିଲେ, କିଭଳି ଭାବରେ ସେ ଆସି ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କୁ ସେ କାମରେ ଅନ୍ୟ କେହି ପ୍ରବର୍ତ୍ତାଇଥିଲେ ନା ନାହିଁ। ଯାହା ଦ୍ୱିତୀୟ ସସ୍ପେକ୍ଟେଡ ଲିଷ୍ଟ ଅଛି ବୈଜୟନ୍ତ ପଣ୍ଡାଙ୍କ ନାଁ, ସେ କେତେ ଦୂର ଭାବରେ ଦାୟୀ, ଏ ସମ୍ପର୍କରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପଚରାଉଚରା ନିଶ୍ଚିତ ଭାବେ କରାଯିବ। ତେଣୁ କୋଣାର୍କ ପୁଲିସ ନିଶ୍ଚିତ ଚାହିଁବ ଯେ ତାଙ୍କୁ ଯେତେ ଶୀଘ୍ର ହେଉ ଆଣି ଏ ସଂକ୍ରାନ୍ତରେ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ପ୍ରବୀଣ, ଯାହା ପୂର୍ବରୁ ମଧ୍ୟ ଆମେ କହିଛୁ ଯେ ଗଡ଼େଶ ଯେଉଁ ଥାନା ରହିଛି, ଅରଖକୁଦା ଥାନା ରହିଛି ଚିଲିକା ନିକଟରେ, ସେ ଥାନାରେ ଯେଉଁ କେସ୍ କରାଯାଇଥିଲା ସେଇଟା ସେଥିରେ ମଧ୍ୟ SCF CDA, Chilika development ଅଥରିଟିର SCF Binod ଆଚାର୍ଯ୍ୟ ଯେଉଁ କେସ୍ଟି ଦେଇଥିଲେ, ସେଥିରେ ଯଦିଓ କାହାର ନାଁ ନେଇନଥିଲେ, କିନ୍ତୁ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଅତି ଲୋ ଫ୍ଲାଇଂ ଜୋନ୍ରେ ଯେଉଁଠି ଆଦୌ କୌଣସି ପ୍ରକାରର ଚପର କିମ୍ବା ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଉଡ଼ିବା କଥା ନୁହେଁ, ସେହି ପ୍ରକାର ସେନ୍ସିଟିଭ୍ ସ୍ଥାନମାନଙ୍କରେ ଉଡ଼ାଜାହାଜ ଉଡ଼ାଯାଇଥିଲା ଏବଂ ସେଥିରେ ଯାହା ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆସିଛି, ସେଥିରେ ଅଭିଜିତ ଆୟାର ସହଯାତ୍ରୀ ଥିଲେ, ବୈଜୟନ୍ତ ପଣ୍ଡା ତାଙ୍କର ସେ ଚୋପରଟିକୁ ଉଡ଼ଉଥିଲେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଯେଉଁ କେସ୍ କରାଯାଇଛି, ସେଥିରେ ମଧ୍ୟ ଭାରତୀୟ ପିଙ୍ଗଲ କୋଡ 277, 278, 336, 431 ଏବଂ ଏୟାରକ୍ରାଫ୍ଟ ଆକ୍ଟ ଯେଉଁ ରହିଛି 11, ସେ ସଂକ୍ରାନ୍ତ ଗୋଟେ ମାମଲା କରାଯାଇଛି। ସେ ମାମଲାରେ ମଧ୍ୟ ଯେହେତୁ ସହଯାତ୍ରୀ ଥିଲେ ଅଭିଜିତ ଆୟାର, ତାଙ୍କୁ ମଧ୍ୟ ସାକ୍ଷୀ ଭାବେ ପଚରାଉଚରା କରିପାରିବ ପୁରୀ ପୋଲିସ ଏବଂ ସେ କେସ୍ରେ ମଧ୍ୟ ତାଙ୍କୁ।
ନିହାତି ପ୍ରଦ୍ୟୁମ୍ନ, ଏଇ 4 ଦିନ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇପାରିବ। ଏହି 4 ଦିନିଆ ରିମାଣ୍ଡରେ ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସୁଛି ତାଙ୍କଠାରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ 4 ଦିନିଆ ରିମାଣ୍ଡରେ ଯିବେ ଅଭିଜିତ ଆୟାର ମିତ୍ର, ତାଙ୍କଠାରୁ ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସିବ, କୋଉ କୋଉ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯିବ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ ସେ। ପରବର୍ତ୍ତୀ ଖବରକୁ ଆସିବା। ଏବେ ବି ଚାଲିଛି ବାଲ୍ୟ ବିବାହ। କେନ୍ଦୁଝରରେ ବାଲ୍ୟ ବିବାହ ହେଉ ହେଉ ଅଟକି ଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନୋଟାରୀରେ ବିବାହ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ତଦାସା କର୍ତ୍ତୃପକ୍ଷ ସିଡିପିଓ ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ବିବାହ ଅଟକାଇଥିଲେ। ପରେ ନାବାଳିକାଙ୍କ ପରିବାର ଲୋକଙ୍କୁ ଏହାର ଆଇନଗତ ଦିଗ ସମ୍ପର୍କରେ ଅବଗତ କରାଯାଇ ଝିଅକୁ ହସ୍ତାନ୍ତର କରାଯାଇଥିଲା।
ଗୋଟେ ମାଇନର ଝିଅଟା ସେ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲା, ତ ସେଥିପାଇଁ ଏଇଠୁ ଇନଫର୍ମେସନ୍ ଯାଇଥିଲା ତ ଫୋନ୍ ମାଧ୍ୟମରେ, ତାପରେ ଆମେ ଏଠିକି ଆସିଛୁ।
ଯାଜପୁର ବ୍ୟାସନଗର ସ୍ଥିତ ମଣିଶ୍ରୀ ଡାଇଗ୍ନୋଷ୍ଟିକ୍ ପାଥୋଲାବକୁ ସିଲ୍ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ଏବଂ ପାଥୋଲାବର ସମସ୍ତ କାଗଜପତ୍ର ସହିତ ବିଭିନ୍ନ ଯନ୍ତ୍ରାଂଶକୁ ଜବତ କରାଯାଇଛି। ଏଠାରେ ଅଲ୍ଟ୍ରାସାଉଣ୍ଡ ଜରିଆରେ ଭ୍ରୂଣ ହତ୍ୟା ଏବଂ ଲିଙ୍ଗ ନିରୂପଣ କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଏଥିରେ ସତ୍ୟତା ଥିବା ଜଣାପଡ଼ିବା ପରେ ଏହି ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଚଢ଼ଉରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସାମିଲ ରହିଥିଲେ।
ଆମର ସବୁ ଫର୍ମ ହେଇଛି, କିନ୍ତୁ କେତେଟା ଦୁର୍ଭାଗ୍ୟବଶତଃ ଏ ଯେଉଁ ଆମର କ୍ଲରିକାଲ ଷ୍ଟାଫ୍ ଅଛନ୍ତି ରିସେପସନରେ, ସେ କେତେଟା ପେସେଣ୍ଟଙ୍କର ନାଁଟା ଉଲ୍ଲେଖ କରିନଥିଲେ, ଯେଉଁଟାକି ରେକର୍ଡ଼ରେ ମେଣ୍ଟେନ୍ ହେଇଛି ଆଉ ସେଟାକୁ ଜିଲ୍ଲା ଅଧିକାରୀଙ୍କୁ ଜଣାଯାଇଛି। ସେମାନେ କହୁଛନ୍ତି ଯେ ତମ କତିରେ କାହିଁକି କାଗଜରେ ନାଁଟା ରହିନି।
ଇରେଗୁଲାରିଟି ଧରନ୍ତୁ କେତେ ଗୁଡ଼ିଏ ଫର୍ମ ଠିକ୍ ଭାବରେ ପୂରଣ କରାଯାଉନି, ମନି ରିସିପ୍ଟ ସମସ୍ତଙ୍କଠୁ କଟାଯାଉନି, ଏମିତି ସବୁ କେତେ ଗୁଡ଼ିଏ ଇରେଗୁଲାରିଟି ଲକ୍ଷ୍ୟ।
ଇନ୍ସପେକ୍ସନ ପରେ ଜିଲ୍ଲାର ଅଥରିଟି କଲେକ୍ଟର ତାଙ୍କୁ ଆଇକି ଜଣେଇଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଦୁଇଟି ଯାକ ତାଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ ଗୋଟିଏ ଆଗରୁ ସିଜ୍ ଥିଲା ଏବଂ ଆଉ ଗୋଟିଏ ମଧ୍ୟ ସିଜ୍ କରାଗଲା।
ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ତାତିଲେ ମହିଳା। ବରଗଡ଼ ଜିଲ୍ଲା ଗୁଡ଼େଶିରା ପଞ୍ଚାୟତର ଶ୍ରୀହରିନଗର ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ 30 ବର୍ଷ ଧରି ଏମାନେ ଶ୍ରୀହରିନଗରରେ ବସବାସ କରି ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟାଟିଏ ମିଳିନାହିଁ। ଏହାର ପ୍ରତିବାଦରେ ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ସମାଧାନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଭୂମିହୀନ ଲୋକ ଆଉ ଗୋଟେ ଜାଗା ଘର କରିକିରି ଇହାଦେ 30-40 ବର୍ଷ ରହିକିରି ଆସୁଛୁ, ଆଉ ସେଥି ପଟା ପର୍ଚା ବି ଆମକୁ କିଛି ନାଇଁ ମିଲବାର୍। ଆଉ ସେଥିର୍ଲାଗି ବୋଲିକିରି ଆମେ ଆଇଛୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ କି ସମ ଭୂମିହୀନମାନଙ୍କୁ ଜାଗା ମାନେ ଦିଅ, ପଟା ମାନେ ଦିଅ ବୋଲି କହୁଛନ୍। ଆଉ ବାରମ୍ବାର ଆସିଲା ପରେ ବି କେହି ନାଇଁ ଶୁଣବାର୍। ବୋଲେ ଇହାଦେ 7 ଦିନ ଟାଇମ୍ ଦେଇଛନ୍ ଆମକୁ, 7 ଦିନ ପରେ ଆମେ କିଛି ସୁବିଧା କରମୁ ବୋଲିକି, ଇନକ୍ୱାରି କରମୁ ବୋଲି କହିଛନ୍ତି।
ତାଙ୍କର ଦାବି ହେଲା ପାଖାପାଖି 50-60 ବର୍ଷ ଧରିକରି ସେମାନେ ସରକାରୀ ଜମି ଉପରେ ସେମାନେ ଘର ତିଆରି କରିକି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ମିଳିନାହିଁ। ଆକ୍ଚୁଆଲି ତାଙ୍କୁ ସେ ଅଭିଯୋଗ ପାଇଲା ପରେ ମୁଁ ତହସିଲଦାରଙ୍କ ସହିତ, ବରଗଡ଼ ତହସିଲଦାରଙ୍କ ସହିତ ଏବେ ଡିସ୍କସନ୍ କରୁଥିଲି। ସେ କହୁଥିଲେ ଯେ ସେ ଗାଁରେ ଯେହେତୁ ଆମର ଏକ୍ସେସ୍ ଜମି ନାହିଁ, ଲିଜେବୁଲ୍ ଜମି ନାହିଁ, ସେଥିପାଇଁ ସେଟା ଦିଆଯାଇପାରୁନି। ପ୍ରକୃତରେ ସେ ଯଦି ଲିଜେବୁଲ୍ ଜମି ସେ ଗାଁରେ ଥିବ ତ ଦିଆଯିବ।
ଯାଜପୁର ବଡ଼ଚଣା ପୋଲିସ ଦ୍ୱାରା ଟ୍ରକ୍ ସହିତ 9 ଟନ୍ କୋକ୍ ଜବତ ହୋଇଛି। 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗାଡ଼ି ଜଗତପୁରରୁ ଡୁବୁରି ଯାଉଥିଲା। ଖବର ପାଇ ପୋଲିସ ଚଣ୍ଡିଖୋଲ ନିକଟରେ ଗାଡ଼ିକୁ ଜବତ କରିଥିଲା। ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନଥିବା ସୂଚନା ମିଳିଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜୁଡ଼ିଆ ଘାଟି ନିକଟରେ ସିରିଜ୍ ଦୁର୍ଘଟଣା। ପଛକୁ ପଛ ପିଟି ହେଲେ 4ଟି ଟ୍ରକ୍। ଦୁର୍ଘଟଣା ପରେ ଗୋଟିଏ ଗାଡ଼ିର ଡ୍ରାଇଭର ବାହାରକୁ ବାହାରି ପାରିନଥିଲେ। ଅଗ୍ନିଶମ ଅଧିକାରୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଡେଡଲାଇନ୍ ସରିଛି, ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଞ୍ଚଡ଼ା ସେତୁ କାର୍ଯ୍ୟ ସରୁନାହିଁ।
ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକମାନେ। ଅଭିଯୋଗ କଲେ ମିଳୁଛି ପ୍ରତିଶ୍ରୁତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରାକୁ ସିଧାସଳଖ ଯୋଡ଼ିବା ପାଇଁ ବାଂଶଡ଼ା ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। 2014 ଫେବୃଆରୀରୁ ହରିୟାଣାର ଏସ୍ପି ସିଂଘଲ କମ୍ପାନୀ ସେତୁ କାର୍ଯ୍ୟ ଆରମ୍ଭ କରିଥିଲା। 2016 ଥିଲା ଡେଡ୍ଲାଇନ୍। ହେଲେ ଏପର୍ଯ୍ୟନ୍ତ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କମ୍ପାନୀ ମନ୍ଥର ଗତିରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ତ ଦେଖୁଛି ଦୀର୍ଘ 5 ବର୍ଷ ହେଲା ପୋଲ କାମ ଧୀର ମାନେ ମନ୍ଥର ଗତିରେ ଚାଲିଛି, ଆଉ ସେଥିପାଇଁ ବି ଆମେ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ପ୍ରଶାସନ ବା ବହୁତ ତତ୍ପର ହେବା ଦରକାର, କିନ୍ତୁ ସେମାନେ ଏ ବାବଦରେ କିଛି ଷ୍ଟେପ୍ ନେଉନାହାନ୍ତି।
ଦୀର୍ଘ ଦିନ ଗୋଟେ ଇଲେକ୍ସନ୍ ଯାଇକି ଆଉ ଗୋଟେ ଇଲେକ୍ସନ୍ ବର୍ତ୍ତମାନ ହେବା ମୁଣ୍ଡ ଉପରେ ଆସିଲାଣି। ଆଉ 6-7 ମାସ ପରେ ଆମେ ବିଧାନସଭା ଲୋକସଭାକୁ ଯିବା। ମୋର କହିବା କଥା, କେନ୍ଦ୍ର ସରକାର ଯେଉଁ ପ୍ରାଧିକରଣ ଜଳ ଆଇନ କରିଛନ୍ତି, ସେଥିରେ ଇଏ ତାଙ୍କୁ ରାଜ୍ୟ ସରକାର ଦୋଷ ଦେଉଛନ୍ତି, ଇଏ ତାଙ୍କୁ କେନ୍ଦ୍ର ସରକାରକୁ ଦୋଷ ଦେଉଛନ୍ତି। ସେଥିପାଇଁ 10 ଗୋଟି 15 ଗୋଟି ପଞ୍ଚାୟତ ତା ଉପରେ ନିର୍ଭର କରୁଥିଲା।
ସେତୁ ନିର୍ମାଣ ହୋଇନଥିବାରୁ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଅନ୍ୟପଟେ ଖୁବ୍ଶୀଘ୍ର କାମ ସରିବ ବୋଲି R&B ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ସରକାରଙ୍କର ମନ୍ଥରତା ପାଇଁ ଏ ଯେଉଁ ବ୍ରିଜ୍ କରୁଛନ୍ତି ସେଇଟା ଧିମେଇକି କରିକି ଗୋଟେ ଲୋକ ଦେଖାଣିଆ କାମ କରୁଛନ୍ତି ବୋଲି ଆମେ ଜାଣୁଛୁ। ମାନେ ସରକାର ୟା ଉପରେ ବିଶେଷ ଦୃଷ୍ଟି ଦେଉନାହାନ୍ତି। କାରଣ ତାଙ୍କର ଯେଉଁ କାମ ଚାଲିଛି ଘଡ଼ି ଘଡ଼ି କ'ଣ କହୁଛନ୍ତି ଡିଜାଇନ୍ ଭୁଲ, ଡିଜାଇନ୍ ଅମକେଇ, ଆମେ ଯେଉଁ ସାଧାରଣ କହୁଛନ୍ତି। ତେଣୁକରି ଯେ କାମ କରୁଛି ଆମର ଏପଟ ଜନସାଧାରଣ ତାଙ୍କୁ ସମର୍ଥନ କରୁଛନ୍ତି।
ନାଇଁ, ବର୍ତ୍ତମାନ ସେଥିରେ କିଛି ସମସ୍ୟା ସେମିତି ନାହିଁ। ବର୍ତ୍ତମାନ ସେଟା ବି ବହୁତ ଶୀଘ୍ର ବି ସରିବାକୁ ଯାଉଛି। ଆକ୍ଚୁଆଲି ଆମର ଦୁଇଟା ହେଉଛି ଆପ୍ରୋଚ୍ ରୋଡ଼ ପାଇଁ ଆମର ଯେଉଁ ଜମି ଅଧିଗ୍ରହଣ ଥିଲା, ପ୍ରାୟ ଆପାତତଃ ସେ ସରିଆସିଛି। ଆଉ ଦୁଇଟି ପ୍ଲଟ୍ ଆକ୍ଚୁଆଲି ବାକି ଅଛି, ସେ ଦୁଇଟି ବି ଖୁବ୍ ଶୀଘ୍ର ସରିଯିବ। ତେଣୁ ଆମର ଆଶା କରୁଛୁ 2 ମାସ ମଧ୍ୟରେ ଆମେ ସାରିବା ପାଇଁ ଆଶା କରୁଛୁ।
ତୁରନ୍ତ ସେତୁ କାର୍ଯ୍ୟ ସାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆଜି କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପାଇ ଚଉଦଳରେ ନଗର ପରିକ୍ରମା କରିବେ। ଏହା ସହିତ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦେବଦମ୍ପତିଙ୍କ ଦ୍ୟୁତ କ୍ରୀଡ଼ା ହେବ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀଙ୍କ ଯୋଗମୋହନ ସ୍ଥିତ ଖଟ ଉପରେ ବିଜେ କରିବେ। ରତ୍ନ ସିଂହାସନ ତଳେ ଦେବଦମ୍ପତିଙ୍କ ମଧ୍ୟରେ ଦ୍ୟୁତ କ୍ରୀଡ଼ା ହୋଇଥାଏ। ଦ୍ୟୁତ କ୍ରୀଡ଼ାରେ ମହାପ୍ରଭୁଙ୍କର ପ୍ରତିନିଧି ଶ୍ରୀ ମାଧବ ମହାଲକ୍ଷ୍ମୀଙ୍କ ନିକଟରେ 7 ଦିନ ପର୍ଯ୍ୟନ୍ତ ବନ୍ଧା ପଡ଼ିଥାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ଧୂପ ସରେ, ସେତେବେଳେ ପୁନଶ୍ଚ ସଟା, ଶକଟା, ପଶା, କଉଡ଼ି, ଜୁଆ ଇତ୍ୟାଦି ଖେଳ ରତ୍ନସିଂହାସନ ତଳେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହିଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଶ୍ରୀ ଲକ୍ଷ୍ମୀ ମହାରାଣୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏହି ଖେଳ ଗୁଡ଼ିକ ଅନୁଷ୍ଠିତ ହୁଏ। ଏହି ପଶା ଖେଳରେ ଶ୍ରୀ ଜଗନ୍ନାଥ ହାରିଯାଆନ୍ତି, ଯାହାଫଳରେ ତାଙ୍କର ପ୍ରତିରୂପ ସ୍ୱରୂପ ମାଧବ ମହାଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ଧରି ବନ୍ଧା ପଡ଼ିଥାନ୍ତି।
କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଆୟୋଜିତ ହୋଇଯାଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଦିବ୍ୟାଙ୍ଗ ପିଲାଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ଏହି ଉତ୍ସବକୁ ପାଳନ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପିଲାମାନଙ୍କୁ ସଜବାଜ କରିବା ସହିତ କୁମାର ପୂର୍ଣ୍ଣିମା ପରମ୍ପରା ସମ୍ପର୍କରେ ବୁଝାଇଥିଲେ। ଏନେଇ ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ପାଇଁ ପିଠାପଣା ପ୍ରସ୍ତୁତ ହୋଇଥିଲା। ସମସ୍ତେ ଚାନ୍ଦ ଦର୍ଶନ କରିବା ସହିତ କୁମାର ପୂର୍ଣ୍ଣିମା ଗୀତ ଗାଇଥିଲେ।
କିଛି ଭିନ୍ନକ୍ଷମ ପିଲା ଅଛନ୍ତି, କିଛି ଏମିତି ପିଲା ବି ଅଛନ୍ତି ଯେଉଁମାନଙ୍କ ପାଇଁ ଏତେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିବାଟା ସମ୍ଭବପର ହେଇପାରୁନି। ଆମେ କିଛି ସେମିତି ପିଲାଙ୍କୁ ଆମ ସାଙ୍ଗରେ ଆଣିଛୁ। ସମ୍ମାନିତା ଆମର ଯେଉଁ ଅନୁଷ୍ଠାନ ଅଛି ସେଇ ତରଫରୁ ଆମେ କିଛି କିଛି ସେମିତି କୁନି କୁନି ପିଲାଙ୍କୁ ଏକାଠି କରିଛୁ, ତାଙ୍କ ସହିତ କିଛି ଖୁସି ବାଣ୍ଟୁଛୁ। ଆମର ପରମ୍ପରା ଯେଉଁ ଅଛି, ଆମର ଯେଉଁ ସଂସ୍କୃତି ପରମ୍ପରା, ସେଇଟା କେମିତି ବଜାୟ ରହୁ, ସେଇଟା କେମିତି ସବୁ ପିଲାଙ୍କ ଭିତରେ କଣ୍ଟିନ୍ୟୁ କରୁ, ସବୁ ପିଲା ସେଇଟାକୁ ମନେ ରଖିକି ସେମାନେ ଏଜ୍ ହେଇଯିବ, ତାଙ୍କର ନାତି ନାତୁଣୀ ହେଇଯିବ, ସେମାନେ ବି ତାକୁ ଶିଖେଇ ପାରନ୍ତି।
ଆଜି ସମ୍ମାନିତା ତରଫରୁ ଆମେ ଛୋଟ ଛୋଟ ପିଲାଙ୍କ ସହିତ କୁମାର ଉତ୍ସବ ପାଳନ କରୁଛୁ। ତା ଭିତରୁ କିଛି ଜଣ ଭିନ୍ନକ୍ଷମ ଅଛନ୍ତି, ତ ସେମାନେ ଯେଉଁମାନେ ଘରେ କିଛି କରିପାରନ୍ତିନି, ଆନନ୍ଦ ଉତ୍ସବ କରିପାରନ୍ତିନି, ସେମାନଙ୍କୁ ଆମେ ଏକାଠି କରୁଛୁ, ତାଙ୍କୁ ସଜାସଜି କରୁଛୁ ଆଉ ଏବଂ ପୂଜା ଯେପରି କରାଯାଏ ଜିନିଷପତ୍ର ଆମେ ଭୋଗ ରାଗ ସବୁ ଆଣିଛୁ ଏବଂ ସେମାନଙ୍କୁ ଅଳତା ଲଗେଇ ଦେଇଛୁ, ବିନ୍ଦି ଲଗେଇଛୁ। ସେମାନେ ଯାହା ଏନ୍ଜୟ କରିବେ, ଆମେ ତାଙ୍କ ପାଇଁ ସବୁ ଜିନିଷ ଆୟୋଜନ ଏଠି କରିଛୁ।
ଆମର ଧୀରେ ଧୀରେ ଓଡ଼ିଶାର ପରମ୍ପରା, ମାନେ ଯେଉଁ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, କାହିଁକିନା ଆଜିକାଲି ଦେଖିବେ ପିଲାମାନେ ବେଶୀ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ବା ହ୍ୱାଟ୍ସଅପ୍, ଫେସବୁକ୍ରେ ଏତେ ବେଶୀ ମସଗୁଲ ହେଉଛନ୍ତି, କୁଆଁର ପୁନେଇ କ'ଣ, ରଜ କ'ଣ, ସେମାନେ କିଛି ଜାଣୁନାହାନ୍ତି। ତେଣୁ ସେଇ ପିଲାଙ୍କୁ ନେଇକି ସେ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଇ ଯେଉଁ ସମ୍ମାନିତାର ଉଦ୍ୟମ, ସତରେ ଏଇଟା ପ୍ରଶଂସନୀୟ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ର ପୁରୀରେ ଦୀର୍ଘ ଏକ ମାସ ରହି ବ୍ରତ ପାଳନ କରିବେ ହବିଷ୍ୟାଳୀ। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ଚଳିତ ବର୍ଷ 2400ରୁ ଅଧିକ ହବିଷ୍ୟାଳୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ପାଇଁ ମାଗଣା ରହଣି, ବ୍ରତ ପାଳନ ପାଇଁ ସମସ୍ତ ସୁବିଧା କରିଛି ପ୍ରଶାସନ। ମଠବାଡ଼ି ଧର୍ମଶାଳାଗୁଡ଼ିକରେ ମଧ୍ୟ ହବିଷ୍ୟାଳୀଙ୍କ ବ୍ରତ ପାଳନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭ ଉଦ୍ଘାଟନ କରିବେ। ମଣ୍ଡପରେ ବିରାଜିବେ ମା ଗଜଲକ୍ଷ୍ମୀ। ଆଜିଠୁ ପୂଜା ପାଇବେ ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଉତ୍ସବ ମୁଖର। ଏଥର 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ଚଳିତ ବର୍ଷ ମଉଡ଼ମଣି ବଜାର ମୀନା ବଜାର ପ୍ଲାଟିନମ୍ ଜୁବଲି ପାଳନ କରୁଛି। ମଉଡ଼ମଣି ବଜାର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆଜିର ଦିନରେ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଯାହାକି ମାଆଙ୍କର ପୂଜା ଆରମ୍ଭ ହୋଇଥାଏ। ତେବେ ଆମେ ପହଞ୍ଚୁ ମୀନା ବଜାର ପୂଜା କମିଟିରେ। ଏଠି କିଭଳି ଭାବରେ ପ୍ରସ୍ତୁତ ଚାଲିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ମାଆଙ୍କର ପୂଜାର୍ଚ୍ଚନା ହେବ। ତ ଏଠି ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଯାହାକି କୁହାଯାଉଛି ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପ୍ରଥମେ ଏହି ମୀନା ବଜାର ଠାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଲକ୍ଷ୍ମୀ ପୂଜାକୁ 75 ବର୍ଷ ହୋଇଛି। ତେବେ କିଭଳି ଭାବରେ ଏଇ 75 ବର୍ଷର ପୂର୍ତ୍ତି ପାଳନ କରିବେ, ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟ କଥା ହେଲା ଯେ ମୀନା ବଜାରର ବିଶେଷତ୍ୱ ହେଲା ପ୍ରଥମ କରି ଚାନ୍ଦି ମେଢ଼ ଏବଂ ମାଆଙ୍କଠି ସୁନା ମୁକୁଟ, ସୁନା ଗହଣା ବେଶ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ସିଧାସଳଖ ଆଲୋଚନା କରିବା, ଆମ ପାଖରେ ପୂଜକ ଅଛନ୍ତି, କ'ଣ କିଭଳି ଭାବରେ ବିଧିବିଧାନରେ ପୂଜା କରାଯାଏ, କ'ଣ କହିବେ ଆଜ୍ଞା?
ବିଶ୍ୱରୂପ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳये ଶୁଭେ ସର୍ବତ ପାହିମାଂ ନିତ୍ୟଂ ମହାଲକ୍ଷ୍ମୀ ନମସ୍ତୁତେ। ଗତ ରାତି 7:31ରୁ ଆଜି ରାତି 10:20 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ଭୋଗ କରାଯାଉଛି। ଯେଉଁ ଦିନରେ ପୂର୍ଣ୍ଣମୀ ସନ୍ଧ୍ୟାବେଳକୁ ପାଏ, ସେଇଦିନ ଚନ୍ଦ୍ରଙ୍କର ପୂଜା ଏବଂ ଲକ୍ଷ୍ମୀଙ୍କର ପୂଜା ହୁଏ, ଅନ୍ୟ ବେଳାରେ ହୁଏ ନାହିଁ। ଏ ପୂଜାରେ ଆମ 7ଟାରେ ପୂଜା ଆରମ୍ଭ ହୋଇ ରାତି 2ଟାରେ ଶେଷ ହେବ। ଷୋଡ଼ଶୋପଚାର ପୂଜା ଆଉ ଭୋଗ, ଭକ୍ତମାନଙ୍କର ନିବେଦନ ଭୋଗ ଏସବୁ ଦିଆଯିବ।
ଆମର ଆଉ 75 ଅବସରରେ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମସ୍ତ କାର୍ଯ୍ୟକ୍ରମ ପ୍ରତିଦିନ ଚାଲିବ। ଏଇ ବର୍ଷ ବହୁତ ଜାକଜମକରେ ପୂଜା ଚାଲିଛି। ତୋରଣ ସରିଗଲାଣି, ମେଢ଼ କାମ ସରିଲାଣି, ଠାକୁରାଣୀଙ୍କର ସବୁ ଜିନିଷ ସରିଗଲାଣି। ବର୍ତ୍ତମାନ ଆମର ଲାଇଟ୍ ବାଜା ଫାଜା ସମସ୍ତେ ଆସିଲେ ଏକତ୍ରିତ ହେଇଗଲେଣି। ଏହି ଅବସରରେ ଆମର କାଲି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଢେଙ୍କାନାଳ ମିଳିତ ବଜାରର ସମ୍ପାଦକ ହିସାବରେ ମୁଁ ସମସ୍ତ କାର୍ଯ୍ୟକର୍ତ୍ତା କାଲି ଆମର ସୂର୍ଯ୍ୟ ମଣ୍ଡପଠାରେ ଏକତ୍ରିତ ହେବୁ। ଢେଙ୍କାନାଳରେ କିପରି ଭାବରେ ଆମେ ଠିକ୍ ଧର୍ମ ନିର୍ବିଶେଷରେ ଜାତି ଭାଇ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆମର ଭସାଣି କାର୍ଯ୍ୟକ୍ରମ ସ୍ଥିର କରିବୁ। 4 ତାରିଖ ବୋଧ ହୁଏ ଆମର 4 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ।
ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ଢେଙ୍କାନାଳ ସହର ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଏହି ପୂଜାକୁ ସମାପନ କରିଥାନ୍ତି ଏବଂ ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 4 ତାରିଖରେ ମଧ୍ୟ ମାଆଙ୍କର ମେଲଣି ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ପୂଜାକୁ ପାଳନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେବେ ଏବଂ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର କରୁଣା ଲାଭ କରିବେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ମୀନା ବଜାରରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ଫୁଲବାଣୀ ଜଲେଶପଟା କନ୍ୟାଶ୍ରମଠାରୁ ଆରମ୍ଭ ହୋଇଥିବା ଧର୍ମ ଜାଗରଣ ସନ୍ଥ ପଦଯାତ୍ରା ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ସ୍ୱାମୀ ଜୀବନ ମୁକ୍ତାନନ୍ଦପୁରୀ ଜି ମହାରାଜାଙ୍କର ନେତୃତ୍ୱରେ ଏହା ଆରମ୍ଭ ହୋଇଥିଲା। ଶେରଗଡ଼ ଗାଁ ଲୋକଙ୍କ ପକ୍ଷରୁ ଏହି ପଦଯାତ୍ରାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଠାରେ ମହାରାଜାଙ୍କ ପକ୍ଷରୁ ସତ୍ସଙ୍ଗ ସଭାର ଆୟୋଜନ କରାଯାଇଥିଲା। ଏହି ଯାତ୍ରା 18ଟି ଜିଲ୍ଲା ଅତିକ୍ରମ କରିବ। 2019 ଜୁନ୍ 1 ତାରିଖରେ ପଦଯାତ୍ରା ଶେଷ ହେବ।
ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆଜି ବି ଗୋହତ୍ୟା ବନ୍ଦ ହେଇନି ଦେଶରେ। ଆଜି ବି ଦେଶ ଆଜି ଯେଉଁ ପ୍ରକାର ସମୃଦ୍ଧି ହେବା ଉଚିତ ସେ ଆଡ଼କୁ ଅଗ୍ରସର ହେଇପାରିନାହିଁ। ଭାରତବର୍ଷ ହେଉଛି ଗ୍ରାମ ତୀର୍ଥ, ତୀର୍ଥର ଦେଶ। ତେଣୁକରି ଗାଁ ଗାଁକୁ ଯାଇକି ଗାଁ ତୀର୍ଥର ଗାଁରେ ନିବାସ କରୁଥିବା ସମାଜ ରୂପୀ ଯେଉଁ ଦେବତାମାନଙ୍କୁ ଦର୍ଶନ କରିବା।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।